ଏସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 11:53। ତ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନ ବ୍ଲଗ୍ ସୁଟ୍ କରୁଛି। ତ ଆଜିର ବ୍ଲଗ୍ ହେଉଛି, ବ୍ଲଗ୍ ସୁଟ୍ର କଣ୍ଟେଣ୍ଟ ରହିଛି କି ଆମେ ସମସ୍ତେ ଯାଉଛୁ ବର୍ତ୍ତମାନ, ଆମ ଟୁଟୁ ଅଙ୍କଲ, ମୁଁ, ବର୍ତ୍ତମାନ ଆମେ ଯାଉଛୁ ଲଳିତଗିରି ଆଉ ଉଦୟଗିରି। ଉଦୟଗିରି ଟେମ୍ପଲ ଆମେ ବୁଲିକି ଆସିବୁ। ସେଟା ପାହାଡ଼ ପାଖରେ ମସ୍ତ ସିନାରିଓ ଗୋଟେ ଆସିବ। ତ ଗାଇଜ, ଆପଣମାନେ ବାସ୍ ୱେଟ୍ କରନ୍ତୁ। ତ ଟୁଟୁ ଅଙ୍କଲ, ହାଏ କହିଦିଅ।
ହାଏ।
ତ ଆମେ ବର୍ତ୍ତମାନ ଚାଲିଲୁ।
ହଁ।
ତ ସେଠି ପହଞ୍ଚି ସାରିଲା ପରେ ଏକାଥରେ ସବୁ ଫୁଟେଜ ଆପଣଙ୍କ ସହିତ ସେୟାର କରାଯିବ। ଥରେ ତ ଗାଇଜ ଓଳାଶୁଣି ସୁଟ୍ କରାହେଇଥିଲା, ତ ସେ ଓଳାଶୁଣି ସାଇଡ୍ରେ ହିଁ ଏଗୁଡ଼ା ସବୁ ଅଛି।
ଏଇ ତଳଟା ପାର୍କିଂ ପ୍ଲେସ୍ ବୋଧେ ନା?
ହୁଁ।
ଆଚ୍ଛା, ଏଟା ହେଲା ଲଳିତଗିରି 3।
ଓଳାଶୁଣି ଗୁମ୍ଫା, ଲଳିତଗିରି, ବାଲିଚନ୍ଦ୍ର। ଓ, ଏଇ ପାହାଡ଼ ଉପରେ ଯେ ଚଢିବ ବଢିଆ ଲାଗେ।
ତାଙ୍କଠୁ ମତାମତ ନବା ହେଲା।
ହୁଁ।
A few moments later.
ମାନେ ଲଳିତଗିରି ଏପଟେ, ଏଇଟା ଏ ରାସ୍ତା ନୁହେଁ ନା?
ଓହୋ।
ସବୁ।
ଏଇଟା ଲଳିତଗିରି ନା?
ଗାଡ଼ି ଯାଉଛି।
ଗାଡ଼ି ଯିବ ଆଉ। ପାର୍କିଂ ବନ୍ଦ କଣ?
ପାର୍କିଂ ନା।
Meanwhile.
ତ ଗାଇଜ୍, ବର୍ତ୍ତମାନ ମୁଁ ଆଉ ମୋ ଟୁଟୁ ଅଙ୍କଲ ଆସିକି ପହଞ୍ଚି ଯାଇଛୁ ଲଳିତଗିରିରେ, ଯାଜପୁର ଜିଲ୍ଲା, ଯେଉଁଠି ଓଳାଶୁଣି ପାହାଡ଼ ପାଖରେ। ତ ଗାଇଜ୍, ଆପଣମାନେ ବାସ୍ ଏନ୍ଜୟ କରନ୍ତୁ। ଆଜି ପୁରା ମସ୍ତ ଧମାଲ ବାଲା ବ୍ଲଗ୍ ଗୋଟେ ହେବ। ତ ଗାଇଜ୍, ୱେଟ୍ କର।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ତ ଗାଇଜ୍, ଗାଡ଼ି ଆମର ଏଠି ପାର୍କିଂରେ ରହିଲା। ତ ଏଇଟା ତାର ହୋଲ୍ ରେଡ଼ିୟସ୍ ଏରିଆ। କେତେ ଟଙ୍କା? ଅଫଲାଇନ୍ ଦେଇଦେଉନ, ଅନଲାଇନ୍ କ'ଣ? ଆଚ୍ଛା, ଜଣକା 20। ତ ଗାଇଜ୍, ଆମେ ଏବେ ଟିକେଟ୍ କାଉଣ୍ଟରରେ ଅଛୁ, ଟିକେଟ୍ କାଟୁଛୁ। ତ ପର ପର୍ସନ୍ 20 ଟଙ୍କା।
ଗଲି ତ।
ହଁ। ବହୁତ ଗରମ ହେଲାଣି।
ବୋର୍ଡଟା ସେଠି ଲାଗିଲା ବୁଝିଲ, ବଡ଼ ହଇରାଣ, ସେ ବଡ଼ ଭୁଲ ଲାଗି, ସେ ଲୋକ କହିବେ ଭୁଲ ଲାଗେ।
ତ ଗାଇଜ୍, ଆମେ ଏବେ ଅନଲାଇନ୍ ଟିକେଟ୍ କାଟିଲୁ। ତାପରେ ଆମେ ବର୍ତ୍ତମାନ ଏଣ୍ଟ୍ରି ମାରିବା ଗେଟ୍ ଭିତରେ। ଏଠି ଓନ୍ଲି କେବଳ ଅନଲାଇନ୍ ହିଁ ଚାଲେ, ଅଫଲାଇନ୍ ଏଠି ନେଉନାହାନ୍ତି, ଆକ୍ସେପ୍ଟ ହିଁ କରୁନାହାନ୍ତି। ତ ଗାଇଜ୍, ବର୍ତ୍ତମାନ ଚାଲନ୍ତୁ ଆମେ ଏଣ୍ଟ୍ରି ମାରିବା ତା ଗେଟ୍ ଭିତରେ।
ଆଜ୍ଞା, ନାଇଁ।
ନା, ଆମେ ଦୁଇ ଜଣ ଆସିଛୁ। ଆପଣ କ'ଣ କରୁଛନ୍ତି ଏଠି? ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ତ, ବ୍ଲଗ୍ କରୁଛି।
ଆପଣ କୁହନ୍ତୁ, ଆପଣ ଇଏ ବିଷୟରେ କହିବେନି? ଆଚ୍ଛା, ଧନ୍ୟବାଦ।
ଯାହା ହଉ, କିଛି ନ କହିବା ବି ସେ ଗୋଟେ କଥା। ତ ଗାଇଜ୍, ଦେଖନ୍ତୁ, ଥରେ ଓଳାଶୁଣି ବୁଲେଇକି ଆପଣମାନଙ୍କ ସହିତ ସେୟାର କରିଥିଲି। ଏଟା ହେଉଛି କ'ଣ ଟୋଟାଲ କ'ଣ ଏଟା? ଲଳିତଗିରି। ଲଳିତଗିରି କ'ଣ ମାନେ ପାର୍କ ଟାଇପ୍ର ଆଉ।
ନାଇଁ, ଏଠି ମାନେ ବୁଦ୍ଧଦେବଙ୍କର ତାଙ୍କର କିଛି ଐତିହାସିକ।
ହଁ, ଟୁଟୁ ଅଙ୍କଲ, ଆଉ ଥରେ ହାଏ କହିଦିଅ।
ହାଏ।
ତ ଆମେ ଆସୁଛୁ ବୁଲିବା ପାଇଁ ବର୍ତ୍ତମାନ। କ'ଣ କେମିତି ଲାଗୁଛି ଟୁଟୁ ଅଙ୍କଲ ଏ ଜାଗାଟା ପୁରା?
ବହୁତ ଭଲ ଲାଗୁଛି। ଆମେ ଆସିଛୁ ଲଳିତଗିରି। ବୁଦ୍ଧଦେବଙ୍କର ତାଙ୍କର ଜୀବନୀ ଉପରେ ଏଠି ଗୋଟେ ରହିଛି ଇଏ, ତାଙ୍କ ବିଷୟରେ ଆମେ ଜାଣିବା ପାଇଁ ଆସିଛୁ ଏ ଜାଗାକୁ।
ଐତିହାସିକ କିମ୍ବଦନ୍ତୀ ଜାଗା ପୁରା।
ବୁଦ୍ଧଦେବଙ୍କ ଐତିହାସିକ କିମ୍ବଦନ୍ତୀ ରହିଛି। ଆଉ ସେ ବିଷୟରେ ଆମେ ଆସିଛୁ ଜାଣିବା ପାଇଁ। ଆଉ ଏ ତ ଯାଉଛୁ, ଗଲା ପରେ।
ଗଲା ପରେ ଆସିକି ଫିଡ଼ବ୍ୟାକ୍ ସେୟାର କରିବା କ'ଣ କେମିତି ଲାଗିଲା ଆଉ। ଠିକ୍ ଅଛି। ତ ଗାଇଜ୍, ଦେଖନ୍ତୁ, ଏଠି ଲେଖା ହେଇଛି ପୁରାତାତ୍ତ୍ୱିକ ସଂଗ୍ରହାଳୟ ଲଳିତଗିରି, ଭାରତୀୟ ପୁରାତତ୍ତ୍ୱ ସର୍ବେକ୍ଷଣ।
ଓପନିଂ ଆୱାର 9ଟାରୁ 5ଟା। ତ ଗାଇଜ୍, ଏଇଟା ମନେ ରଖିବେ, ଫ୍ରାଇଡ଼େ ମାନେ ଶୁକ୍ରବାର ଦିନ ବନ୍ଦ ରହିବ। ଏଠି କ'ଣ ଲେଖା ହେଇଛି? ପଲିଥିନ୍ ଏବଂ ତମାଖୁ ମୁକ୍ତ। ଗାଇଜ୍, ଏଇଟା ହେଉଛି ସଂଗ୍ରହାଳୟ, ଯାହା କହିପାରିବେ ଆପଣ ମ୍ୟୁଜିୟମ୍। ତ ଗାଇଜ୍, ଏତେ ଗରମ ହେଉଛି, ମୁଁ ଆଜି ଟୋଟାଲି ମାସ୍କ ବି ଆଣିନି, ଏକାଥରେ ରୁମାଲ ଗୋଡ଼େଇକି ଯାଉଛି। ତ ଗାଇଜ୍, ସେଠି ଗ୍ୟାଲେରୀ ନମ୍ବର ବହୁତ ଅଛି ମ୍ୟୁଜିୟମ୍ ଭିତରେ। ତ ଆମେ ବର୍ତ୍ତମାନ ଚାଲୁଛୁ, ଦେଖାଯାଉ ମ୍ୟୁଜିୟମ୍ ଭିତରେ ଫଟୋ ତ କ'ଣ ଏଲାଉ କରୁନାହାନ୍ତି। ଦେଖିବା ଆପଣ ମଡ଼େଲ ସମୟ କ'ଣ କରୁଛି, ଦେଖାଯାଉ।
କାମ କେତେ ଶହ ଶହ ବର୍ଷ ହେଲାଣି ରହିଛି।
ହଁ।
ସିଏ ରହିବନି।
ହୁଁ।
ବୁଦ୍ଧଦେବଙ୍କ ନାଭି ଏଇଟା ଅଛି ବୋଧେ।
ହୁଁ। ଆମେ ବର୍ତ୍ତମାନ ଚାଲୁଛୁ ସ୍ତୂପ ଆଡ଼କୁ। ଏଇ ରାସ୍ତା ଦେଇକି ବହୁତ ସାରା ମାନେ we ଅଛି ଯିବା ପାଇଁ, ଦୁଇ ତିନିଟା ବାଟ ଅଛି। ତ ଏଇଠି ପାହାଚ ଟାଇପ୍ର ଅଛି, ବହୁତ ସାରା ପାହାଚ ଚଢ଼ିଲା ପରେ ଫାଇନାଲି ଆମେ ସ୍ତୂପ ପାଖରେ ପହଞ୍ଚିଯିବୁ।
କାହିଁ ସେ ଜାଗାଟା? ଚପଲ ପିନ୍ଧିଯିବା ନା?
ହୁଁ, ପଢ଼ିଚାଲ ନା।
ଏଇଟା କ'ଣ ଏସବୁ ଜାଗାକୁ ଆସେ ବେଞ୍ଚ ଅଛି।
ହୁଁ।
ଖରା ବୁଲି ହବ।
ନାଇଁ, ଏଇଟା ମାଟି ଭିତରେ ଥିଲା।
ଓ, ମାଟି ଯେ ଖୋଳାଇ ବାହାରିଛି।
ଆରି ବୋତଲ ଥିଲା।
ଆଚ୍ଛା।
ଏ ଯୋଉ ଗଛ ସବୁ ହଣା ହେଲା, ଏଥିରେ 20-30 ଆମ୍ବ।
ଆଚ୍ଛା।
ଆମ୍ବ ଗଛ ହଣା ହେଇଛି, ଯୋଉ ଲୋକ ନାଗିଲେ ଆସ୍ତେ ଆସ୍ତେ ଖୋଲା ହେଲା, ବାହାରିଲା।
ଖୋଳାଇ ବାହାରିଲା, ଏଭଳିଆ ଥିଲା ନା ମାଟି ଭିତରେ ପୋତା?
Meanwhile.
ତ ଗାଇଜ, ଦେଖନ୍ତୁ, ଏଇଠୁ ବୁଦ୍ଧ ମୂର୍ତ୍ତି ବାହାରିଥିଲା।
କେମିତି?
ଏଠି ସେ ଆମର ଯୋଉ ତଦନ୍ତ ବିଭାଗ।
କିଛି ମଉସାଠୁ।
ମଉସାଙ୍କଠୁ ଚାଲନ୍ତୁ କିଛି ଶୁଣିବା ଏ ଗାଁର ଐତିହାସିକ କିମ୍ବଦନ୍ତୀ ବିଷୟରେ। ମଉସା, ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କ'ଣ କୁହ ଏ ବିଷୟରେ?
ଇଏ ସବୁ
ଠିଆ ହୁଅନ୍ତୁ ମଉସା ଟିକେ।
ମାଟି ଭିତରେ ସବୁ ଥିଲା।
ଆଚ୍ଛା।
ମୂଳରୁ ପୁରା କୁହନ୍ତୁ।
ମାଟି ଭିତରେ ଥିଲା।
ହୁଁ ହୁଁ
ସବୁ ପାହାଡ଼ ସବୁ ଢିପ ଉଞ୍ଚ ଥିଲା।
ଆଚ୍ଛା।
ସେଇଠୁ ଆମେ ତ ପିଲାଦିନେ ଗାଈ ଆଣୁ ଏଠି।
ହୁଁ ହୁଁ ଆଚ୍ଛା।
ଆମ ଗାଁ ଏଇଟା। ଗାଈ ଆଣିକି ସେଇଠୁ ବାବା ଥିଲେ, ବାବା ସେଇଠୁ ଦେଖନ୍ତି ଗଛ ଜଙ୍ଗଲ ହେଇଯାଇଛି।
ହୁଁ ହୁଁ
ବାବା କ'ଣ ପାଇଲେ କିଛି।
ଆଚ୍ଛା।
ବାବା ସେଠୁ ଡିକ୍ଲେୟାର କରିଦେଲେ ବାଲଚୁମୁର ଯାଇକି। ସେ କେନ୍ଦ୍ର ସରକାର ପ୍ରତ୍ନତତ୍ତ୍ୱ ବିଭାଗ ସେ ଜାଣିଲେ।
ହୁଁ ହୁଁ
ସେ ଆସିଲେ, ଟେଣ୍ଟ ପକେଇଲେ, ତାଙ୍କର ସବୁ ବହି ଦେଖି ନକ୍ସା କାଟିଦେଲେ ଏଇ ଏରିଆଟାକୁ।
ହୁଁ ହୁଁ
ସବୁ ସୂତା ବାନ୍ଧିଦେଲେ, ରୁମ୍ ହେଇକି ତାଙ୍କର ଖୋଲିଲେ, ଖୋଲିଲେ, ଆମେ ତ ଖୋଲିଲୁ।
ସେ କୋଉ ମସିହାରେ ଖୋଳା ହେଇଥିଲା?
ସେ 1984।
84।
ଓହୋ।
ଆଉ ସେ ଖୋଳା ହେଲା, ଆସ୍ତେ ଆସ୍ତେ ମାଟି ପକେଇଲୁ, ବହୁତ ଲୋକ ନାଗିଲେ, ଟେଣ୍ଟ ପଡ଼ିଲା।
ହୁଁ ହୁଁ
ସେଠୁ ମୂର୍ତ୍ତି ଫୂର୍ତ୍ତି ବାହାରିଲା, ଧୁଆ ଧୁଇ ସବୁ ଥିଲା। ଆଉ ଆସ୍ତେ ଆସ୍ତେ କୋଉଠି ଖଣ୍ଡିଆ ହେବନି। ଆଉ ଏଇସବୁ ବାହାରିଲା, ସବୁ ବୋହିକି ନେଲୁ, ରଖିଲୁ ମ୍ୟୁଜିୟମରେ। ଏ ପୁରୁଣା ମ୍ୟୁଜିୟମ।
ସେଇଟା ସବୁ ଅଗାଡ଼ି ମ୍ୟୁଜିୟମ୍ ରଖା ହେଲା ସବୁ।
ଏଇ ମ୍ୟୁଜିୟମ।
ଓହୋ, ଆଚ୍ଛା।
ଏଠୁ ସେଠୁ ବୁହା ହେଲା 3-4 ବର୍ଷ ଏଠି।
ଆଗରୁ ପୁରୁଣା ମ୍ୟୁଜିୟମ।
ହଁ, ଏଇଟା ହଷ୍ଟେଲ ତମ ୟୁନିଭର୍ସିଟି।
ଓହୋ।
ସେ ଚଳିତ ପ୍ରାର୍ଥନା ମନ୍ଦିର।
ହୁଁ ହୁଁ ହୁଁ
ସେ ଚଳିତ ପ୍ରାର୍ଥନା ମନ୍ଦିର। ଇଏ ହଷ୍ଟେଲ ୟୁନିଭର୍ସିଟି, ଇଏ ହଷ୍ଟେଲ ୟୁନିଭର୍ସିଟି। ସିଏ ଆଉ ଉପରେ ବହୁତ ସମାଧି ବୁଦ୍ଧଙ୍କର, ତା ଦେହରେ ସୁନା ଫୁରୁଆ, ରୂପା ଫୁରୁଆ, ଆଉ ଟିକେ ଦାନ୍ତ ହାଡ଼ ବାହାରିଲା। ସେ ତିନିଟାଙ୍କ ପଥର, ମାର୍ବୁଲ ପଥର।
ହୁଁ ହୁଁ
ଏସବୁ ନେଇକି ରହିଛି ମ୍ୟୁଜିୟମ, ଦେଖିବ, ଦେଖି ହେଲ।
ହଁ, ଆମେ ଏଠୁ ଯାଇକି ସେଠିକି ଯିବୁ ବୁଲିବାକୁ।
ସେଇଟା ଦେଖିବ ନା ମେନ୍ ଜାଗା। ଏସି ଫେସି ଲାଗିଛି, ଭଲ ହେଇଛି।
ଆପଣଙ୍କ ଘରଟା ଏଇଠି?
ଆମ ଘର ଏଠି, ମୁଁ ଏଠି ସଫାସୁତୁରା କରୁଛି।
ଆପଣଙ୍କ ନାଁଟା କହିଦିଅନ୍ତୁ, ରହିଯିବ ସବୁଦିନ ପାଇଁ।
ଖଗେଶ୍ୱର ସେଠି, ମୁଁ ଡେଲି ସଫାସୁତୁରା କରୁଛି ଆଉ।
ଆଚ୍ଛା, ହଉ ହଉ ମଉସା, ଧନ୍ୟବାଦ।
ଚାକିରି କରିଛନ୍ତି ନା?
ନାଇଁ, ଡେଲି ୱେଜେସ୍ ଲେବର।
ଆଚ୍ଛା।
ଓହୋ।
ପରମାନେଣ୍ଟ କ'ଣ ହେଇଛି, ଏ ଲେବରରେ ବୁଢ଼ା ହେଇଗଲି।
ସେଇଟା ଗୋଟେ ଦୁଃଖ, ଏତେ କାମ କରୁଛନ୍ତି, ଦେଖିଲା ଯୋଉଠି
ହଁ, ସବୁଦିନ ଆସି ଯେତିକି ପାରିବି କରିବି। ଏଇ ସାଇଡ଼୍ ସଫା କରୁଛୁ ନା, କେତେ କେତେ ସଫା କରିବି।
କେତେ ଲେଖା ପାଉଛନ୍ତି?
ସେଇ 900।
କ୍ୟାମେରା ନେଇ କୁହନ୍ତୁ।
9000 ଟଙ୍କା ଦେଉଛନ୍ତି ଆଉ। ଦଉଛନ୍ତି ଏ ଲେବର ପଏଣ୍ଟ।
ହଉ ମଉସା, ଧନ୍ୟବାଦ।
ଏଇଟା ବି ଶୁଣିଲେ ସରକାର ଜାଣିବେ ଯେ ଏଇଭଳିଆ ଖଟୁଛନ୍ତି ଲୋକ।
ହୁଁ, ସରକାର କିଛି ବ୍ୟବସ୍ଥା କରିବେ।
ହଁ, ସେ ତଳେ କହିବେନି, ତଳେ ଅଫିସରେ କହିବେନି।
ନା ନା।
କିଛି ନାହିଁ, ଏ ମାଧ୍ୟମରେ ହଉ।
ତ ଗାଇଜ୍, ମଉସା ଯେଉଁ ମିଷ୍ଟ୍ରିଟା ରିଭିଲ୍ କରିଦେଲେ, ତ ଗାଇଜ୍, ସେଇଠୁ ଆପଣମାନେ ଜାଣିପାରୁଥିବେ କି ଏଇଠି ମାନେ ବୁଦ୍ଧ ବାହାରିଥିଲେ ଆଉ ତାଙ୍କର ଏଠି ସବୁ ଭଗ୍ନାବଶେଷ ଗୁଡ଼ା ରହିଛି। ତ ଗାଇଜ୍, ଆପଣଙ୍କ ସହିତ ଟୋଟାଲି ହୋଲ୍ ବ୍ଲଗ୍ ସେୟାର କଲି, ସବୁ ଜିନିଷର ଗୋଟେ ରିଭ୍ୟୁ, ଗୋଟେ ୱାକ୍ ଆରାଉଣ୍ଡ ଓଭରଲୁକ୍ ଆଜି ହେଇଗଲା ଗାଇଜ୍। ତ ଗାଇଜ୍, ଖରା ମାନେ ଗାଇଜ୍ ମୁଣ୍ଡ ଖରାପ। ସବୁ ଆପଣମାନଙ୍କ ପାଇଁ ପରିଶ୍ରମ କରିକି ଭିଡ଼ିଓଟା ସୁଟ୍ କରୁଛି। ତ ଗାଇଜ୍, ମଡ଼େଲ ସମୟ ଓଡ଼ିଆ ବ୍ଲଗ୍ସ ବହୁତ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ବଜାଇ ଦେବେ। ତ ଗାଇଜ୍, ଆଜି ମାନେ ଗରମ ମାନେ ମୁଣ୍ଡ ଖରାପ, ପୁରା ଟେମ୍ପରେଚର ଜୋରସେ। ତ ରୁମାଲ ଅଛି, ରୁମାଲ ବାନ୍ଧିକି ପୁରା ଚାଲୁଛି। ତ ଗାଇଜ୍, ଆପଣମାନେ ମଉସାଙ୍କ ପାଟିରୁ ସବୁ ଜିନିଷ ଶୁଣିଲେ। ତ ମଉସା ଆମର ସବୁ ଜିନିଷ କିମ୍ବଦନ୍ତୀ ବିଷୟରେ ହୋଲ୍ ଜିନିଷ ସବୁ ସେୟାର କଲେ। ତ ଗାଇଜ୍, ତାଙ୍କ ପାଇଁ ଗୋଟେ ଲାଇକ୍ ଠକି ଦିଅନ୍ତୁ।
A few moments later.
ଏଇଟା ସବୁ ତମେ ଭୁଲ କଲ, ଗୋଟିଏ ପ୍ରୋଗ୍ରାମ କରିବ। ହେଲା, ଏଇ ସାଇଡ଼ଟା ମନେ ରଖ।
ସ୍ତୂପ, ଏଠି ଗୋଟେ ସ୍ତୂପ ଅଛି।
ସେଇ ଯୋଉ ଇଏଟା ନା, କଥା କଣ ଅଛି? ଗୋଟେ ଘର ଅଛି।
ଓ, ସେ ଉପରକୁ ବାଟ ଅଛି। ହଁ, ଉପରକୁ ଆଉ ଯାଇ ହେବ ନା, ଏତେ ଖରା ହେଉଛି।
ହଁ, ଯିବ ନା, ମେନ୍ ଜାଗାଟା ସେଇଠି ଉପରେ।
ଉପରେ ଅଛି ପୁରା ଇଏ।
ପୁରୁଣା ମ୍ୟୁଜିୟମ୍ ହେଲା।
ହୁଁ ହୁଁ
ସେଠି କହୁଥିଲେ, ଏବେ ସେଠିକି ପଳେଇଲେ। ହଁ, ଏଠି କିଛି ନାହିଁ, ଚପଲ କାଢ଼ିକି ଯିବାକୁ ପଡ଼ିବ। ଚପଲ ପିନ୍ଧିବି।
ନା, ପିନ୍ଧିକି ଯିବା କ'ଣ।
ମୋର ଥାଉ, ତମର ପଢ଼ା। ଆସ।
ଚାଲ।
ଆସୁନା, ତମର ଖରା ପଳେଇ।
ଏଇଟାକୁ କ'ଣ କୁହନ୍ତୁ ଟୁଟୁ ଅଙ୍କଲ, ଏଇଟାକୁ?
ନାଭି ଏଠି ଅଛି, ଦାନ୍ତ ଇଏ ସବୁ କହିଲେନି।
ହୁଁ।
ଗାଇଜ୍, ଖରାରେ ବହୁତ ପାହାଚ ଚଢ଼ିଲା ପରେ ଫାଇନାଲି ଆମେ ବର୍ତ୍ତମାନ ସ୍ତୂପ ପାଖରେ ପହଞ୍ଚିଗଲୁ। ତ ଏଇଟା ପୁରା ମାନେ ବଡ଼ ରାଉଣ୍ଡ ହେଇଛି।
ଏଇଟା ହେଉଛି ମ୍ୟୁଜିୟମର ବାହାର ପଟ। ତ ଭିତରେ କ୍ୟାମେରା ଆଲାଉ କରୁନାହାନ୍ତି। ତ ଗାଇଜ୍, ଯାହା ବାହାରର ଫୁଟେଜ ଆପଣମାନେ ଏନ୍ଜୟ କଲେ।
One eternity later.
ତ ଗାଇଜ୍, ସତରେ ଜାଗାଟା ପୁରା A1 ଲାଗିଲା, ମସ୍ତ। ଆପଣମାନେ ଆସିକି ଥରେ ଭିଜିଟ୍ କରନ୍ତୁ, ତ ଏହାର ମଜା ଜାଣିପାରିବେ। ତ ଟୁଟୁ ଅଙ୍କଲ ଏଠି ଆସିକି କୁହନ୍ତୁ, ଟୁଟୁ ଅଙ୍କଲ, କ'ଣ କେମିତି ଲାଗିଲା ଜାଗାଟା ପୁରା?
ବହୁତ ଭଲ ଲାଗିଲା। ଆଉ ଦେଖିଲା ପରେ ଯାହା ହଉ, ଏଇ ସମୟଙ୍କ ଜରିଆରେ ଏଇ ଯେଉଁ ଜିନିଷ ଗୁଡ଼ାକ ସବୁ ଆପଣମାନେ ଦେଖୁଛନ୍ତି, ଆଉ ତାଙ୍କୁ ଉତ୍ସାହିତ କରନ୍ତୁ ଦେଖିକି ତାଙ୍କ ଚ୍ୟାନେଲକୁ। ଆଉ ଆମର ଭାରତରେ ଯେଉଁ ସଂସ୍କୃତି ପାଇଁ ଯେଉଁ ଶକ୍ତିପୀଠ ସବୁ ଅଛି, ଯେଉଁ ଧାର୍ମିକ ପୀଠ ଅଛି, ଯେଉଁ ଐତିହ୍ୟ ପୀଠ ଅଛି, ତାପରେ ସେ ବହୁତ ପରିଶ୍ରମ କରିକି ଆସିକି ସବୁ ଆପଣମାନଙ୍କୁ ସବୁ ଆମମାନଙ୍କୁ ସବୁ ଦେଖାଉଛନ୍ତି। ତେଣୁ ତାଙ୍କୁ ଟିକେ ଚ୍ୟାନେଲ୍ ଦେଖି ତାଙ୍କୁ ମନୋବଳକୁ ଆଉ ଟିକେ ବଢ଼ାନ୍ତୁ, ଯାହାଫଳରେ ସେ ଆମକୁ ଆହୁରି ଆପଣମାନଙ୍କୁ ଆହୁରି ସବୁ ଦେଖାଇ ପାରିବେ। ଏସବୁ ବିଷୟରେ ଆମେ ବି କିଛି ଜାଣିପାରିବା ଆମେମାନେ। ଆଉ ଏଇ ଆମର ପରମ୍ପରା, ସଂସ୍କୃତି, ଆମ ଐତିହାସ ବିଷୟରେ, ଆମ ଦେବାଦେବୀଙ୍କ ବିଷୟରେ। ଆଉ ତାଙ୍କ ଚେଷ୍ଟା ବହୁତ ଭଲ। ଆପଣମାନଙ୍କ ଆଶୀର୍ବାଦ ଆଉ ସହାନୁଭୂତି ଆଉ ରହିଲେ ବହୁତ ସେ ଆହୁରି ଆଗକୁ ଯିବେ। ଯାହା ମୁଁ ଠାକୁରଙ୍କୁ ଡାକୁଛି, ସେ ଏଇଭଳି ଆମମାନଙ୍କୁ ଦେଖାଉଥାନ୍ତୁ। ଆମେ ବହୁତ ଯେଉଁ ତାଙ୍କ ଜରିଆରେ ଆମେ ବହୁତ କିଛି ଦେଖୁଛନ୍ତି, ଆମର ଐତିହାସିକ ଜିନିଷ, ଯେଉଁ ଦେବାଳୟ ଜିନିଷ, ଯେଉଁ ପୁରାତନ ଜିନିଷ ସବୁ। ଆଉ ଆମର ଆଶୀର୍ବାଦ ଠାକୁରଙ୍କୁ ଡାକୁଛି, ଭାଇ ରହୁ, ସେ ଦେଖାଉଥାନ୍ତୁ।
ଯାହା ହଉ ଟୁଟୁ ଅଙ୍କଲ, ବହୁତ ବହୁତ ଧନ୍ୟବାଦ। ଆଉ ଆମେ ତ ଯାହା ହଉ ଓଡ଼ିଆ ଲୋକ, ଆମ ଓଡ଼ିଆ ଜିନିଷ ସବୁ ଆମେ ଭାରତୀୟ ସଂସ୍କୃତିକି ଆମେ ରିପ୍ରେଜେଣ୍ଟ କରିବା। ଯାହା ହଉ, ଠିକ୍ ଅଛି, ଜୟ ଜଗନ୍ନାଥ। ଠିକ୍ ଅଛି, ଆମେ ଏଥର ଚାଲିଲୁ, ବ୍ଲଗ୍ ପକାଇଲା ପରେ ଆପଣମାନେ ଦେଖିବେ।
A few moments later.
Guys, ଏଟା ଫେରିବା ବାଟରେ ଆମେ ଲଞ୍ଚ କଲୁ କେନ୍ଦ୍ରାପଡ଼ାର ଗୋଟେ ଛୋଟିଆ ଢାବା ପାଖରେ। ତ ଗାଇଜ୍, ଦେଖନ୍ତୁ କ'ଣ କ'ଣ ଆମେ ଖାଇଲୁ। ତ ବହୁତ ବିହାଇଣ୍ଡ the scene ରହିଛି ଜବରଦସ୍ତ, ସେଟା କାଲି ପଡ଼ିବ, ବଟ୍ ଏଇ ବ୍ଲଗ୍ଟା ଆଜି ଆସିବ। ତ ଗାଇଜ୍, ଆପଣମାନେ ବାସ୍ ଏନ୍ଜୟ କରନ୍ତୁ। ମଡ଼େଲ ସମୟ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ବହୁ ମାତ୍ରା ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ବେଲ୍ ଆଇକନ୍କୁ ବଜେଇ ଦେବେ।
Everybody.